ରୌପ୍ୟ ସହର କଟକରେ ପୁଣି ସକ୍ରିୟ ହୋଇଛନ୍ତି ଅପରାଧୀ। ପୁଣି ଜଣେ ମହିଳା ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି ପ୍ରାୟ 32 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, କଟକ ହାଇକୋର୍ଟ ଅଞ୍ଚଳରେ ପିଙ୍କି ଗୁପ୍ତା ନାମକ ଜଣେ ମହିଳା ବ୍ୟବସାୟୀ ରବିବାର ବିଳମ୍ବିତ ରାତି ପ୍ରାୟ 10ଟାରୁ 10:30 ମଧ୍ୟରେ ନିଜ କର୍ମଚାରୀଙ୍କ ସହ ସ୍କୁଟିରେ ଓଏମ୍ପି ଛକସ୍ଥିତ କୋଲକାତା ବସ୍ଷ୍ଟପ୍ ଅଭିମୁଖେ ଯାଉଥିଲେ। ହେଲେ 16 ନମ୍ବର ଜାତୀୟ ରାଜପଥର ତାଳଦଣ୍ଡା କେନାଲ ବ୍ରିଜ୍ ଉପରେ 4ରୁ 5 ଜଣ ସଶସ୍ତ୍ର ଲୁଟେରା ହଠାତ୍ ସେମାନଙ୍କ ଗାଡ଼ି ଅଟକାଇ ଅତର୍କିତ ଆକ୍ରମଣ କରିଥିଲେ। ପିଙ୍କି ଏହାର ପ୍ରତିବାଦ କରିବାରୁ ଲୁଟେରାମାନେ ତାଙ୍କୁ ମାରଣାସ୍ତ୍ର ଦେଖାଇବା ସହ ଲୁହା ରଡ୍ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଧରି ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ପରେ ରାସ୍ତା ଉପରେ ଗୁରୁତର ଅବସ୍ଥାରେ ପଡ଼ିଥିବା ପିଙ୍କିଙ୍କୁ ପୋଲିସ ଉଦ୍ଧାର କରି ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଛି।
ସେ ପଇସା ନେଇକି ଯାଉଥିଲା ସୁନା ଜିନିଷ କିଣିବା ପାଇଁ ଛୋଟ ଛୋଟ କାରିଗରଠୁ, ଆଉ ତାକୁ ମାରିକି ସମ୍ରାଟ ହଲ୍ ପାଖରେ ପଇସା ଛଡ଼େଇ ନେଇଛନ୍ତି 36 ଲକ୍ଷ ଟଙ୍କା। 6 ଜଣ ଯୁକ୍ତ ଆସିକି, ପାଖାପାଖି 6 ଜଣ ଜଣାପଡ଼ୁଛି। ମୁଁ ତ ନଥିଲି ସେତେବେଳେ, କିନ୍ତୁ ଆମର ଯେଉଁ କହୁଛି ଆମର ବାଣିଜ୍ୟ, 6 ଜଣ ପାଖାପାଖି ଥିଲେ, 2ଟା ବାଇକ୍ରେ ଆସିଥିଲେ। ଗୋଡ଼ ଫୋଡ଼ ବୋଧେ ଇଞ୍ଜୋର୍ଡ଼ ହେଇଛି, ଏବେ ଏକ୍ସରେ ହେବାକୁ ଯାଇଛି। ବହୁତ ମାଡ଼ିଛନ୍ତି ତାକୁ।
ଆହତ ପିଙ୍କି ଗୁପ୍ତା ଜଣେ ସୁନା ବ୍ୟବସାୟୀ ହୋଇଥିବା ବେଳେ ସୁନା ଅଳଙ୍କାର କିଣିବା ପାଇଁ ଓଏମ୍ପି ଛକରୁ ରାତି 10ଟାରୁ 10:30ରେ ବସ୍ ଯୋଗେ କୋଲକାତା ଯିବାର କାର୍ଯ୍ୟକ୍ରମ ଥିଲା। ହେଲେ ଏହାର ଠିକ୍ କିଛି ମିନିଟ୍ ପୂର୍ବରୁ ରାଜରାସ୍ତା ଉପରେ ଏହି ବଡ଼ ଧରଣର ଲୁଟପାଟ କରାଯାଇଛି। ଘଟଣା ପରେ ପିଙ୍କିଙ୍କ ପରିବାର ଲୋକେ ମଧୁପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ଏସ୍ସିବି ମେଡିକାଲରେ ପହଞ୍ଚି ପିଙ୍କିଙ୍କ ବୟାନ ରେକର୍ଡ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାରିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ ଘଟଣାସ୍ଥଳରେ ସିସିଟିଭି କ୍ୟାମେରା ନଥିବାରୁ ଅନ୍ୟାନ୍ୟ ସୂତ୍ରକୁ ଆଧାର କରି ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ନେଇ ଜୋନ୍ 6 ଏସିପି ଅଶୋକ ଗିରି ସୂଚନା ଦେଇଛନ୍ତି।
ହଁ, କାଲି ଲେଟ୍ ନାଇଟ୍ ରାତିରେ ଆମର ସଞ୍ଜୟ ଶାହ ବୋଲି ହାଇକୋର୍ଟ ପାଖରେ ଯୋଉ ରହୁଛନ୍ତି, ସେ ରିପୋର୍ଟ କରିଥିଲେ ଯେ ଏମିତି ତାଙ୍କର ଷ୍ଟାଫ ଜ୍ଞାନରଞ୍ଜନ ସାହୁ ଏବଂ ପିଙ୍କି ଗୁପ୍ତା ହାଇକୋର୍ଟ ଛକରୁ ବାହାରିକିରି ଓଏମ୍ପି ଛକକୁ ଆସୁଥିଲେ। ତାଙ୍କ ପାଖରେ କଣ କ୍ୟାସ୍ ଥିଲା 36 ଲାକ୍ସର ଏବଂ ଏଠି ଆମର ମଧୁପଟ୍ଟନା ଓଭରବ୍ରିଜ ପାଖରେ, ତାଳଦଣ୍ଡା କେନାଲ ଓଭରବ୍ରିଜ ପାଖରେ ସେଠି କିଛି ଦୁର୍ବୃତ୍ତ ଆସି ତାଙ୍କୁ ପଛରୁ କଣ ଆକ୍ସିଡେଣ୍ଟ ମାନେ ଧକ୍କା ଦେଲେ। ଧକ୍କା ଦେଲା ପରେ ସେ ପଡ଼ିଗଲା ପରେ ତାଙ୍କଠୁ ବାଡ଼େଇକିରି 30 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ଆମର ଏଇ ସନ୍ଦର୍ଭରେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଚାରିଟା ଆମେ ଟିମ୍, ସେପାରେଟ ଟିମ୍, ଅଲଗା ଅଲଗା ଟିମ୍ ଗଠନ କରୁଛୁ ଏବଂ ସମସ୍ତ ପ୍ରକାର ସିସିଟିଭି ହେରିକା ଭେରିଫିକେସନ ହେଉଛି। 4ରୁ 5 ଜଣ ଥିଲେ ବୋଲି କହୁଛନ୍ତି, ତ ସେଟା ଚାଲିଛି ଇନଭେଷ୍ଟିଗେସନ।
ନାହିଁ, କେମିତି କଣ ସାର୍ ଚ୍ୟାଲେଞ୍ଜ ଗୋଟେ ଆପଣଙ୍କ ପାଇଁ ହବ ସେ ଅଞ୍ଚଳରେ ସିସିଟିଭି ନାହିଁ ଯେ?
ଆମର ଟିମ୍ ବି ଗଠନ କରୁଛୁ ଏବଂ ସିସିଟିଭି ଭେରିଫାଏ କରୁଛୁ ଆଉ ବହୁତ ଶୀଘ୍ର ରେଜଲ୍ଟ ବି ଭଲ ମିଳିବ।
ଦୀର୍ଘ ଦିନର ନୀରବତା ପରେ କଟକ ସହରରେ ପୁଣି ଅପରାଧୀଙ୍କ ସକ୍ରିୟତା ସାଧାରଣରେ ଭୟ ସୃଷ୍ଟି କରିଛି। ତେବେ ଏହି ଲୁଟ୍ ଘଟଣାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ବିଳମ୍ବିତ ରାତିରେ ଏତେ ପରିମାଣର ନଗଦ ଟଙ୍କା ନେଇ ମହିଳା ଜଣକ କୋଲକାତା ଯିବା ପଛର କାରଣ କ'ଣ? ଏହା ପ୍ରକୃତରେ ଏକ ଲୁଟ୍ ମାମଲା ନା ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି, ତାହା ପୋଲିସ ତଦନ୍ତ ଶେଷ ହେବା ପରେ ହିଁ ସ୍ପଷ୍ଟ ହେବ। କଟକରୁ ସତ୍ୟଦୀପ ଗର୍ଗଙ୍କ ରିପୋର୍ଟ, ଏନ୍ଟିଭି।